ଭିନ୍ନ ଧରଣର ପ୍ରଚାର କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଦେଲେ ହିସାବ, ଭୋଟରକୁ ପ୍ରଶ୍ନ କରିଲେ ସେ କ'ଣ କରିଛନ୍ତି, ତାଙ୍କର ବିକାଶମୂଳକ କାମ ବିଷୟରେ କିଭଳି ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳୁଛି ନବରଙ୍ଗପୁରର ନିର୍ବାଚନୀ ସଭାରେ। ନବରଙ୍ଗପୁର ଗସ୍ତରେ ଥିବା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନବରଙ୍ଗପୁର ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନ ସଭାକୁ ସମ୍ବୋଧନ କରି ନିଜ ଶାସନ ଅମଳରେ ହୋଇଥିବା ପ୍ରତ୍ୟେକ ବିକାଶମୂଳକ କାମର ହିସାବ ଦେବା ସହିତ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ବିକାଶମୂଳକ କାର୍ଯ୍ୟ ବିଷୟରେ କହିବା ସହିତ ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଜିଲ୍ଲାର ଅନେକ ବିକାଶ କରାଯିବ ବୋଲି କହିଛନ୍ତି। ବିରୋଧୀ କୁମ୍ଭୀର କାନ୍ଦଣ କାନ୍ଦୁଥିବା କହିଛନ୍ତି ନବୀନ। ନବୀନଙ୍କ ଗସ୍ତ ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମଞ୍ଚରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସହ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଉପସ୍ଥିତ ଥିଲେ।
ପ୍ରଦୀପ ଭାଇଙ୍କ ଘର ପାଖରେ ଅଛୁ, ଯେତେବେଳେ ହେଲେ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ସେ ସଭା ମାଧ୍ୟମରେ ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କର ଉପଲବ୍ଧି ସରକାରଙ୍କର 24 ବର୍ଷରେ ସେ ଦୋହରାଇଥିଲେ ଏବଂ ସେ କିପରି ଭାବରେ ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି ଏବଂ ଏ ଅଞ୍ଚଳର ଲୋକ ଯାହାକି ସବୁଠାରୁ ଅଧିକା ଅନୁଦାନ ଏବଂ ଅବଦାନ ଅଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମନେ ପକାଇ ଦେଇଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଜନସାଧାରଣ ଅତି ମାତ୍ରାରେ ଉତ୍ସାହିତ, କାରଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାକୁ ସେ ପାଳନ କରିଛନ୍ତି ଏବଂ ସେ ଗୋଟିଏ ଗୋଟିଏ ଯେଉଁ ପ୍ରତିଶ୍ରୁତି ପାଳନ ହେଇଛି ତା ଗୋଟିଏ ଗୋଟିଏ କରି ପଚାରିଥିଲେ ଲୋକଙ୍କୁ, ଆପଣମାନେ କିପରି ଭାବରେ ୟାର ଲାଭ ପାଇଛନ୍ତି। ତ ଏଥିରେ ସିଧାସଳଖ ସେ ହିଟ୍ କରିଥିଲେ ଲୋକଙ୍କର ହୃଦୟକୁ ଏବଂ ମସ୍ତିଷ୍କକୁ ଏବଂ ମନେ ପକାଇ ଦେଇଥିଲେ ଏବଂ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଭୋଟର ପ୍ରଭାବିତ ହେବେ ବୋଲି ଆଶା ରଖିଛନ୍ତି?
ଭୋଟର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ, ଉତ୍ସାହିତ ଏବଂ ଆନନ୍ଦିତ।
ପିଏମ୍ ଆସୁଛନ୍ତି, ତାର ପ୍ରଭାବ କିଛି ପଡ଼ିବନି?
ଆଚ୍ଛା, ସମ୍ମାନୀୟ ପ୍ରଧାନମନ୍ତ୍ରୀ ଅଞ୍ଚଳକୁ ଗସ୍ତ କରୁଛନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବେ ଧୂଆଁ ବାଣ ହେବ, ଗୋଟେ ଫମ୍ପା ଆୱାଜ ହେବ, କାରଣ ଭାରତୀୟ ଜନତା ପାର୍ଟିର ସରକାର ଏଇ ଅଞ୍ଚଳରେ ବିଶେଷ କରି ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ଏମିତି ଚିହ୍ନ ଦେଖାଇ ପାରିବେ ନାହିଁ ଯାହାକି ତାଙ୍କ ଦ୍ୱାରା ତିଆରି କରାଯାଇଛି ବା ନିର୍ମିତ ହୋଇଛି ବା ତାଙ୍କ ଅନୁଦାନ ଅଛି। ଯଦି କହିବେ ଉଜ୍ଜଳା ଯୋଜନା, 400 ସିଲିଣ୍ଡରକୁ 1000 କଲେ। ଯଦି ପେଟ୍ରୋଲ ଡିଜେଲ କଥା କହିବେ, 60 ଟଙ୍କା ଡିଜେଲକୁ ସେମାନେ 100 ଟଙ୍କା କରି ଦରଦାମ ବଢ଼ାଇଲେ ଏବଂ ବେରୋଜଗାରୀ ଏ ଦେଶକୁ ଆଣିଲେ। କୌଣସି ପ୍ରକାର ଧ୍ୟାନ ରଖିନାହାନ୍ତି ଗରିବ ଜନସାଧାରଣଙ୍କର। ଯଦି ତାଙ୍କ ପାଖରେ କୌଣସି ପ୍ରକାର ଯୋଜନା ଅଛି ଯାହାକି ଆମ ଲୋକଙ୍କ ଭିତରେ ହିତ ସାଧିତ ହୋଇଛି, ତାହେଲେ ସେମାନେ ସଭା ମାଧ୍ୟମରେ ଦୟାକରି ଜଣାନ୍ତୁ।
ଆସିଥିଲେ, ଆପଣ କେତେ ଉତ୍ସାହିତ ହେଇଛନ୍ତି?
ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାବାସୀ, ମାଲକାନଗିରି ଏବଂ କୋରାପୁଟର କୋଟପାଡ଼ ଜିଲ୍ଲା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ବହୁତ ଆନନ୍ଦର ସହ ଲୋକମାନେ ଆଜି ଆସିଥିଲେ ଏବଂ ଆମର ଆଶା ଅଛି, ଭରସା ଅଛି, ସେମାନେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ। ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ସେମାନେ ଆଜି ନିଷ୍ପତ୍ତି ନେଇସାରିଲେଣି। ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲହର ଚାଲିଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାଙ୍କ ଲହର। ସେ ଆସିଲା ଦ୍ୱାରା ଆହୁରି ଦ୍ୱିଗୁଣିତ ହେଲା ଆମର ଆତ୍ମବିଶ୍ୱାସ। ଲୋକମାନଙ୍କର ଆଶୀର୍ବାଦ ଦେବାର ସେମାନେ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ଆଗାମୀ ଦିନରେ 13 ତାରିଖ ଦିନ ପୁରା ଏକତରଫା ଭାବରେ ବିଜେଡ଼ି ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇକି ଆଶୀର୍ବାଦ କରି ପଠାଇବେ।
କ'ଣ କହିଲେ?
ନବୀନ ବାବୁ କହିଲେ, ବିକାଶ କଥା କହିଲେ। ବିକାଶ ହିଁ ଏକମାତ୍ର ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର। ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ଯେଭଳି ଭାବରେ ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ କହିଲେ ଏବଂ ବିକାଶ କ'ଣ କ'ଣ କରାଯାଇଛି ସେ ବିଷୟରେ କହିଲେ। ତେଣୁ ଆମେ ସମସ୍ତେ ଆଶାବାଦୀ, ଆମେ ସମସ୍ତେ ସନ୍ତୁଷ୍ଟ। ନବରଙ୍ଗପୁର ଜିଲ୍ଲାବାସୀ ସବୁ କ୍ଷେତ୍ରରେ ଆମ ଜିଲ୍ଲା ଆଗକୁ ଯାଇଛି ଏବଂ ଆଗାମୀ ଦିନରେ ଆହୁରି ଦ୍ୱିଗୁଣିତ ଉନ୍ନତି ହୋଇପାରିବ।
ଆପଣମାନେ ଭଲ ଅଛନ୍ତି? ଭଲ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ। ବିକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? 1 ଟଙ୍କା ଚାଉଳ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପିଲାଙ୍କ ସ୍କଲାରସିପ ଭଲ କି? 5T school.
ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ପୁରୀ ଧାମ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହିଛି। କୁମ୍ଭୀର କାନ୍ଦଣା କରୁଛନ୍ତି, କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ନବରଙ୍ଗପୁର ଏବଂ ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କ ପାଖରୁ କିଛି ପ୍ରଶ୍ନ ପଚାରିଥିଲେ, ଆପଣମାନେ ଉତ୍ତର ଦେଲେ। ମୁଁ ବି କିଛି ପ୍ରଶ୍ନ ପଚାରିବି। କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦେଇଛନ୍ତି? ହଷ୍ଟେଲ ବ୍ୟବସ୍ଥା କିଏ କରିଛନ୍ତି? ଏସଡିସି କିଏ କରିଛନ୍ତି? ନବରଙ୍ଗପୁର ଜଳସେଚନ ପ୍ରୋଜେକ୍ଟ କିଏ କରିଛନ୍ତି? ଆପଣଙ୍କର କୋଷାଗମୁଣ୍ଡା ଏବଂ ତେନ୍ତୁଳିଖୁଣ୍ଟିରେ ନୂଆ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।